ନଗର ମୈତ୍ରୀ ରାସନ ସାମଗ୍ରୀ ଦୋକାନରେ ରାସନ ଯୋଗାଣରେ ଅନିୟମିତତା ଅଭିଯୋଗରେ ଆଜି ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ଓ 30 ନମ୍ବର ୱାର୍ଡ କର୍ପୋରେଟର ରାଜକିଶୋର ଦାସ ଆସି ମୈତ୍ରୀ ଷ୍ଟୋରରେ ଚଢ଼ାଉ କରିଥିଲେ। ବିଗତ 3 ମାସର ସାମଗ୍ରୀର ହିସାବ ମିଳିଲା ନାହିଁ। ମେୟର ମୈତ୍ରୀ ଷ୍ଟୋର ଦାୟିତ୍ୱରେ ଥିବା ସଂଗ୍ରାମ ବାବୁଙ୍କ ଉପରେ ରାଗିଗଲେ। ଲୋକମାନଙ୍କୁ ଠିକ୍ରେ ସାମଗ୍ରୀ ଦେବାକୁ ତାଗିଦ କରିବା ସହ ଆଡମିନ୍ ସହିତ କଥା ହୋଇଥିଲେ। ଲୋକମାନେ ଅଭିଯୋଗ କରିଛନ୍ତି, ସେମାନେ ସବୁବେଳେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି 3ଟାରୁ ଆସି ଲାଇନ୍ ଲଗାଇବାକୁ ପଡୁଛି, ହେଲେ ରାସନ ମିଳୁନାହିଁ। ଲୋକଙ୍କ ରାସନ ବାଟମାରଣା ହୋଇ ଶୋଇଥିବା ଉତ୍ତ୍ୟକ୍ତ ଲୋକମାନେ ଦିନସାରା ଧାଡ଼ିରେ ଛିଡ଼ା ହୋଇ ରାସନ ପାଉନାହାନ୍ତି। ଭୁବନେଶ୍ୱରରୁ ସୁବୀର କୁମାର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।